The number that comes
Hi guys, welcome back to my channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ'ଣ ଗୋଟେ ସ୍ପେଶାଲ ଦିନ, ଆପଣମାନେ ତ ଜାଣିଛନ୍ତି, ଆପଣମାନେ କହିବାକୁ ପଡ଼ିବନି। Happy Valentine all of you. ଆଜି ସେଇଥିଲାଗି ଆଜି ହଜବେଣ୍ଡ ଆଣିକି ପାଖରେ ବସେଇ ଦେଇଛି। ବହୁତ କଷ୍ଟରେ ଆସିକି ବସିଛନ୍ତି, କାରଣ ଆଜି ଭାଲେଣ୍ଟାଇନ୍ ଭଳିଆ ଦିନରେ ଏକୁଟିଆ ବସି ବସି ଷ୍ଟାର୍ଟିଂ କରିବାକୁ ଭଲ ଲାଗିବନି ତ, ତେଣୁ ହଜବେଣ୍ଡ ଆସିକି ବସି ଯାଇଛନ୍ତି। ଏତିକି ସେ କରିବେ, ଆଉ ତାଙ୍କଠୁ କିଛି ଆଶା ରଖିବେନି। ଏତିକି ସେ କରିଦେଲେ ବଡ଼ କଥା ହେଲା। ତ ଭାଲେଣ୍ଟାଇନ୍ ଡେରେ ମୁଁ ଆଜି ଆପଣମାନଙ୍କୁ କିଛି ତ କହିବିନି, ଭାଷଣ ଆଜି କରିବିନି। ଗୋଟେ କଥା ଖାଲି ଆପଣମାନଙ୍କୁ କହିବି, ଆପଣ ଆପଣଙ୍କ ଗୋଟେ ଦିନ କ'ଣ ପାଇଁ ଆପଣମାନେ ଆପଣଙ୍କ ଫ୍ୟାମିଲିଟାକୁ ବା ଆପଣଙ୍କର ରିଲେସନଟାକୁ ଏମିତି କରନ୍ତୁ, ଆପଣଙ୍କର ସବୁଦିନ ଭାଲେଣ୍ଟାଇନ୍ ଡେ ଭଳିଆ କଟିବ। କେମିତି ନା ଆପଣ ଯଦି ଆପଣଙ୍କ ଭିତରେ ଯେଉଁ ଇଗୋଟା ଅଛି ସେଇଟାକୁ ଯଦି ବାହାର କରିଦେବେ, ତାହେଲେ ଆପଣଙ୍କର ପରିବାରଟା ବହୁତ ମାନେ ଶାନ୍ତିରେ ପୁରା କଟିବ। ଆଗ କାଳରେ କ'ଣ ହେଉଥିଲା ନା, ଆଇଦର ହଜବ୍ୟାଣ୍ଡ ସର୍ଭିସ୍ କରୁଥିଲା, ସ୍ତ୍ରୀ, ବହୁତ ଲୋକ ତ ପ୍ରାୟ ରହୁଥିଲେ ହାଉସ୍ ୱାଇଫ୍ ରହୁଥିଲେ, ନହେଲେ ହଜବ୍ୟାଣ୍ଡ ହାଇଲି ଏଜୁକେଟେଡ଼ ହେଇଥିବ, ୱାଇଫ୍ ଟିକେ କମ୍ ହେଇଥିବ। କିନ୍ତୁ ଆଜିକାଲି ଯୁଗରେ ପ୍ରାୟତଃ ଦୁଇ ଜଣ ଯାକ ତ ସର୍ଭିସ୍ କରୁଛନ୍ତି, ନହେଲେ ସେମ୍ ପ୍ରାୟ ଇକ୍ୱାଲ୍ କ୍ୱାଲିଫିକେସନ୍ ରହୁଛି। ତେଣୁ ସମସ୍ତେ ଯଦି ଟିକେ ଘରେ ବି ହେଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା କି ଝଗଡ଼ା ହେଲା, ସମସ୍ତେ କେହି ବି ମାନେ ଜଣେ ପ୍ୟାଚଅପ୍ କରିକି କଥାଟାକୁ କମେଇ ଦେବା ସେଇଟା କରୁନାହାନ୍ତି। ତେଣୁ କଥାଟା ବଢ଼ି ମାନେ ଅଧିକରୁ ଅଧିକ ବଢ଼ିଯାଉଛି। ତେଣୁ ଜଣେ ଯଦି ଇଗୋଟାକୁ କମ୍ କରିକି ମାନେ ଟିକେ ମାନେ ତଳକୁ ତ ହବନି, ସେ ଭାବିବ ମୁଁ ଯଦି ଆଗ କଥା ହେଇଯିବି କି ସରି କହିଦେବି ମାନେ ମୁଁ ତଳେ ପଡ଼ିଯିବି, କିନ୍ତୁ ସେମିତି କିଛି ନୁହେଁ। ଯଦି ସରି କହିଦେଲେ ଆମର ରିଲେସନସିପଟା ମାନେ ଭଲ ହେଇଯାଉଛି, ଆଉ କିଛି ମାନେ ଅସୁବିଧା ହେଉନି। ତେଣୁ ସରି କହିବାର କାହାକୁ ତ ସରି ମାନେ କାହାକୁ କହୁଛନ୍ତି? ଆପଣ ଯାହାକୁ ଏତେ ଭଲ ପାଉଛନ୍ତି ତାକୁ ହିଁ ଆପଣ ସରି କହିବେ। ସେଥିରେ ତ କିଛି ଗୋଟେ ବଡ଼ କଥା ନୁହେଁ ନା। ତେଣୁ ଯଦି ଆପଣ ଇଗୋଟା ହେଉଛି ଛାଡ଼ି ଦେଇକି ଯଦି ସରି କହିଦେଉଛନ୍ତି, ତାହେଲେ ଆପଣଙ୍କର ସବୁ ଦିନଟା ଭାଲେଣ୍ଟାଇନ୍ ଡେ ଭଳିଆ କଟିବ ନା କ'ଣ କହୁଛନ୍ତି ଆପଣମାନେ? ଠିକ୍ କହୁଛି ନା? ସେଇଆ କରିବେ ନା ଆପଣମାନେ? ତ ଆଉ ଅଧିକ କିଛି କହୁନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ମୋର ମ୍ୟାରେଜ୍ 10-15 ବର୍ଷ ହେଇଯାଇଥିଲେ ମଧ୍ୟ ମୁଁ କେବେ ବି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିନଥିଲି। କିନ୍ତୁ ଆଜି ମୁଁ ଗୋଟେ ନିଆରା ତରିକାରେ ଏଇ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବି। ତେଣୁ ଆପଣ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ। ଆଜି ମୁଁ ଭାଲେଣ୍ଟାଇନ୍ ଡେରେ କିଛି ଭେଜିଟେବୁଲ୍ ଚପ୍ ଆଜି ବନେଇବାକୁ ମନ କରିଛି। ତେଣୁ ଭେଜିଟେବୁଲ୍ ଚପ୍ ବନେଇବା ପାଇଁ ମୁଁ ଏଠାରେ କିଛି ତେଲ ଗରମ କରିଦେଇଥିଲି, ସେଥିରେ ପଞ୍ଚ ଫୁଟଣ ଫୁଟେଇ ଦେଇଛି। ତାପରେ ଏଠି ମୁଁ ଅଦା, ରସୁଣ, ପିଆଜକୁ ଏମିତି ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆପଣ ଚାହିଁଲେ ଛେଚିକି ନେଇପାରିବେ। ତାକୁ ଟିକେ ନେଇକି ମୁଁ ଭାଜିଦେବି। ତାପରେ ସେଥିରେ ମୁଁ ଲୁଣ, ହଳଦୀ ପକାଇ ନେବି ଆଉ ଟିକେ ସମୟ ତାକୁ ଭାଜି ନେବି। ଏଠାରେ ମୁଁ କିଛି ଗରମ ମସଲା ନେଇଯାଉଛି। ଆପଣଙ୍କ ପାଖରେ ଯଦି ଗରମ ମସଲା ନଥିବ, ଯେକୌଣସି କରି ପାଉଡ଼ର, ଜିରା ପାଉଡ଼ର, ଆପଣ ମନ ପସନ୍ଦର ଆପଣ ଏଥିରେ ମସଲା ୟୁଜ୍ କରିପାରିବେ।
You. I wake up every morning with you in my bed. That's precisely.
ତାପରେ ମୁଁ କ'ଣ କରିଛି, ନଡ଼ିଆକୁ ଛୋଟ ଛୋଟ କରିକି ଏମିତି ଖଣ୍ଡ ପିସ୍ କରିଦେଇଛି। ଆଉ ତାପରେ ମୁଁ ଏଠି ବାଦାମ ସିଝେଇଥିଲି, ଆଳୁ ସହିତ ସିଝେଇ ଦେଇଥିଲି, ତାକୁ ମଧ୍ୟ ନେଇଯାଇଛି। ଆଉ ଏଠାରେ କିଛି କଞ୍ଚା ମଟର ବି ତାକୁ ନେଇଯାଇକି ଟିକେ ସମୟ ତାକୁ ଭାଜିଦେବି। ତାପରେ ମୁଁ ଏଠି ପରିବାରେ କିଛି ନେଇଛି ଫୁଲକୋବି, ବିନ୍ ଆଉ ବିଟ୍, ଗାଜର। ମୋର ବିଟ୍ ଟିକେ କମ୍ ହେଇଗଲା, ତେଣୁ ଆପଣ ଟିକେ ବିଟ୍ ଟିକେ ଅଧିକ ନେବେ, କାରଣ ଏଥିରେ ଆମର ଭେଜିଟେବୁଲ୍ ଚପ୍ର କଲର୍ ବହୁତ ଭଲ ଆସିବ। ତାପରେ ଆମର ସେ ପରିବାଟା ଘୋଡ଼େଇକି କିଛି ସମୟ ଭାଜି ନେବା। ଆମର ପରିବା ସିଝିଗଲା ପରେ ସେଥିରେ ଟିକେ ଆମଚୁର ପାଉଡ଼ର ଆଉ ଅଳ୍ପ ଟିକେ ଚିନି ପକାଇଦେବା, ଯାହାଦ୍ୱାରା କି ଆମର ସେଇ ଭେଜିଟେବୁଲ୍ ଚପ୍ର ମସଲାଟା ଟିକେ ଜଷ୍ଟ ଖଟା ଖଟା ଆଉ ଟିକେ ଟିକେ ମିଠା ଲାଗିଲେ ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନଥିବ, ଆପଣ ତା ବଦଳରେ ଟିକେ ଲେମ୍ବୁ ରସ ନେଇପାରିବେ। ତାପରେ ଆମର ଭେଜିଟେବୁଲ୍ ଗୁଡ଼ାକ ଭଲରେ ହେଇଗଲା ପରେ ତାପରେ ମୁଁ କିଛି ବଏଲ୍ ଆଳୁ ରଖିଥିଲି, ତାକୁ ଭଲରେ ପୁରା ଚକଟିକି ତାକୁ ସେ ପରିବା ସହିତ ମିଶାଇ ଦେଇକି ତାକୁ ଭଲରେ ମିଶାଇକି କିଛି ସମୟ ତାକୁ କୁକ୍ ହେବାକୁ ଛାଡ଼ିଦେବା। ତାପରେ ଆମର ମସଲା ହେଇଗଲା ପରେ ସେଥିରେ ଆମେ ଟିକେ ଫ୍ରେଶ୍ ଧନିଆ ପତ୍ର ପକାଇକି ତାକୁ ଗୋଳେଇ ଦେଇକି ଆମର ମସଲା ବାହାର କରିଦେବା। ଭେଜିଟେବୁଲ୍ ଚପ୍ ବନେଇବା ପାଇଁ ମୁଁ ଏଠାରେ କିଛି କର୍ଣ୍ଣଫ୍ଲୋର୍ ନେଇଛି, ସେଥିରେ ପାଣି ଦେଇକି ତାର ଗୋଟେ ବନେଇ ଦେଇଛି, ଗୋଟେ ଘୋଳ ପ୍ରସ୍ତୁତ କରିଦେଇଛି। ତାପରେ ମୁଁ ଏଠାରେ କିଛି ନେଇଛି ବ୍ରେଡ଼୍ କ୍ରମ୍ସ ନେଇଛି, ଆଉ ଏଥିରେ କିଛି ଓଟ୍ସ ନେଇଛି। ଯଦି ଆପଣଙ୍କ ପାଖରେ ଓଟ୍ସ ନଥିବ ଚଳିବ, ଓଟ୍ସ ହେଲା କମ୍ପଲସରି। ଆଉ ଆପଣଙ୍କ ପାଖରେ ଯଦି ବ୍ରେଡ଼୍ କ୍ରମ୍ସ ବି ନଥିବ, ଆପଣ ସେ ବଦଳରେ ସୁଜି ନେଇପାରିବେ, କିମ୍ବା ନହେଲେ ଆପଣ ବ୍ରେଡ଼୍, ନର୍ମାଲ୍ ବ୍ରେଡ଼୍ ଆଣିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ଦରଦର ଖଣ୍ଡା ରଖିକି ତାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଏଠି କ'ଣ କରୁଛି, ଆମର ଭେଜିଟେବୁଲ୍ ଚପ୍ ଗୁଡ଼ାକ ତାକୁ ପ୍ରପର୍ ସେପ୍ ଦେଇଦେଉଛି। ମୁଁ ଏମିତି ଲମ୍ବା ଲମ୍ବା କରିଛି, ଆପଣ ଚାହିଁଲେ ତାକୁ ମଧ୍ୟ ଗୋଲ ଗୋଲ କିମ୍ବା ଆପଣଙ୍କର ମନପସନ୍ଦର ସେପ୍ ଦେଇପାରିବେ, କିନ୍ତୁ ମାର୍କେଟରେ ନର୍ମାଲି ଏଇ ସେପ୍ର ଭେଜିଟେବୁଲ୍ ଚପ୍ ବନିଥାଏ।
Me. I swear that I will mean it.
ତାପରେ ସେଇ ଭେଜିଟେବୁଲ୍ ଚପ୍ ଗୁଡ଼ାକ ମୁଁ ଫାଷ୍ଟ ଟିକେ ସେଇ ଯେଉଁ ଆମର ଘୋଳ ପ୍ରସ୍ତୁତ କରିଥିଲି କର୍ଣ୍ଣଫ୍ଲୋର୍, ସେଥିରେ ଟିକେ ବୁଡ଼େଇ ଦେଉଛି। ତାପରେ ସେଇ ଯେଉଁ ବ୍ରେଡ଼୍ କ୍ରମ୍ସରେ ଟିକେ ତା ଉପରେ ଗୋଟେ କୋଟ୍ କରିଦେଇକି ତାକୁ ରଖିଦେଉଛି। ଏମିତି କିଛି ରଖିଦେଇକି ତାପରେ ତେଲରେ ଆମେ ତାକୁ ଛାଣି ନେବା। ଏଠାରେ ଗୋଟେ କଥା ମନେ ରଖିବେ, ଆପଣ ଯେଉଁ ତେଲକୁ ପୁରା ଭଲରେ ଗରମ କରିଦେଇଥିବେ। ଯଦି ଭଲରେ ତେଲ ଗରମ ନ କରିଥିବେ, ଆମର ଭେଜିଟେବୁଲ୍ ଚପ୍ ଗୁଡ଼ିକ ଖୋଲିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର ଭେଜିଟେବୁଲ୍ ଚପ୍ ଗୁଡ଼ିକ କେତେ ସୁନ୍ଦର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମର ଭେଜିଟେବୁଲ୍ ଚପ୍ ଖାଇବା ପାଇଁ ରେଡ଼ି ହେଇଗଲା। ତାକୁ ଆମେ ଟମାଟୋ ସସ୍, ଚିଲି ସସ୍ କିମ୍ବା ଆପଣ ଯଦି ଘରେ ବନେଇଥିବେ ଇମଲିର ତେନ୍ତୁଳି ଚଟଣି ବନେଇଥିବେ, ତା ସହିତ ଖାଇବେ, ବହୁତ ହିଁ ଟେଷ୍ଟି ଲାଗିବ। ଆମେ ଭାଲେଣ୍ଟାଇନ୍ ଡେ ଆଜି ଭାବିଛୁ, ମୋର ଜଣେ ନେବର ହେବେ, ସେ ଲେଡି ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ଘରେ ଆମେ ସେଲିବ୍ରେଟ୍ କରିବୁ। ଭାଲେଣ୍ଟାଇନ୍ ଡେ ତ ନୁହେଁ, ଗୋଟେ ଛୋଟ ମୋଟର ଗେଟ୍ ଟୁଗେଦର ଆମେ ବନେଇବୁ। ଆଉ ଦେଖନ୍ତୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆପଣ ଦେଖନ୍ତୁ ଆଗରେ କ'ଣ କ'ଣ ସବୁ ହେବାକୁ ଯାଉଛି। ତ ମୁଁ ଘରେ ଭେଜିଟେବୁଲ୍ ଚପ୍ ବନେଇ ସିଧା ଗଲି ହାରି ମ୍ୟାଡ଼ାମଙ୍କର ଆମର କିଚେନ୍ ରୁମ୍କୁ। ଆଉ ସେଠି କ'ଣ ବନା ହେଉଛି? ସେଠି ବନା ହେଉଛି ଗୁପଚୁପ୍। ଆଉ ଏଠି ବି ମାଉସୀ ଆମର ନାତି ସହିତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ପୁରା ଦେଖିଲେ ପୁରା ମନ ଖୁସି ହେଇଯାଉଛି। ଇଏ ହେଲା ମ୍ୟାଡ଼ାମଙ୍କର ଛୋଟ ପୁଅ। ଆଉ ରିଧି ବି ଏଠି ଆସିକି ସାଙ୍ଗ ପାଇକି ସିଏ ବି ଆରାମରେ ଖେଳୁଛି।
କେମିତି କହେ? ବେଲୁନ କେମିତି ଫୁଟେ? ବେଲୁନ କେମିତି ଫୁଟେ? କେମିତି?
ଆଜି ମ୍ୟାଡ଼ାମ ଦେଖନ୍ତୁ କେତେ ସୁନ୍ଦର ବି କେକ୍ ବନେଇ ଦେଇଛନ୍ତି। ଆଉ ମ୍ୟାଡ଼ାମଙ୍କର ଶାଶୁ ଶ୍ୱଶୁର ମାନେ ମଉସା ମାଉସୀ ଆଜି ଭାଲେଣ୍ଟାଇନରେ କେକ୍ କାଟିବେ।
तेरा साथ है तो मुझे क्या कमी है, तेरा साथ है तो मुझे क्या कमी है, अंधेरों से भी मिल रही रोशनी है।
Happy birthday, happy
birthday ତମର କୁଆଡ଼େ ଆସିଲା?
Valentine Day. Happy Valentine.
ମଉସା କେତେ ମାଉସୀକୁ ଖୁଆଇ ଦିଅନ୍ତୁ, ନାତିକୁ ଆଉ ମାଉସୀଙ୍କୁ।
ଆଉ ମଉସାଙ୍କୁ ଯେତେବେଳେ କୁହାହେଲା ନା ମାଉସୀଙ୍କୁ ଟିକେ କେକ୍ ଖୁଆଇ, ତ ମାଉସୀଙ୍କର ଦେଖ କି ଲାଜ ପୁରା, ଯୋଉଟା ଆଜିକାଲି ଦେଖିବାକୁ ମିଳୁନି।
ମାଉସୀ ଆସନ୍ତୁ। ହଁ।
तेरा साथ है तो।
I said, will you marry me? Sing it. Oh, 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 yeah.
हाँ, तो हमारा कब होगा, किसी को डर लग रहा है। अभी जा रहा हूँ पोखराम जा रहा हूँ 1 वीक के। हाँ, 1 वीक के लिए पोखराम जा रहा हूँ।
ମାଉସୀ।
अरे नहीं नहीं, बाद में
ये तुम गुपचुप तुम फेवरेट खाएगी वेजिटेबल।
नहीं, वो दूसरा है, चल रहा है नहीं, वो वहाँ एयरफोर्स और आर्मी का डिस्कशन प्रोजेक्ट को लेकर।
Happy Valentine day. ଖାଉନୁ, ତାର ମିଠା ଭାରି।
तो इसमें हमेशा हमारा टॉप रहेगा काफी, नहीं?
ଦେବି, ମୁଁ ଦେବି ପ୍ଲେନ୍ ବାଲା ନା। ଟାଟା। ଟାଟା। ଭାଇ କେମିତି କଲା?
हाँ।
ବେବି କହିଲା ଟାଟା।
अभी थोड़ा एक मिनट रुक जाओ, थोड़ा असेसमेंट जाने दो, फिर बात करेंगे।
हाय करो बाबा। ଉଠି ଆଗରୁ ଟିକେ ଉଠୁ। ହଁ।
हाँ, मेरे नाल आ गया, then I will वो सब खत्म होने के बाद फिर ये करूँगा।
ଭାଲେଣ୍ଟାଇନ୍ ଡେରେ ଆମର ମାନେ ଆମର ମ୍ୟାରେଜ ଲାଇଫ ଆମେ କେମିତି ମାନେ କାଟୁଛେ, ଆଉ ମଉସା ମାଉସୀଙ୍କର ସେତେବେଳେ କେମିତି ସେମାନଙ୍କର ମ୍ୟାରେଜ ଲାଇଫ ଥିଲା, ଆଉ କେତେ ବର୍ଷ ହେଲାଣି ସେମାନଙ୍କର ମ୍ୟାରେଜ ଲାଇଫ, ତାକୁ ଟିକେ ଆମେ ପଚାରିବା।
ବାହାଘର ବହୁତ କମ ବୟସରେ।
କେତେ ବୟସରେ ହେଇଥିଲା ବାହାଘର?
ମୋର 18 ବର୍ଷ।
18 ବର୍ଷ।
କେତେ 22 ବର୍ଷ।
ହଁ?
ମଉସାଙ୍କୁ 22 ବର୍ଷ।
ମଉସାଙ୍କୁ 22। ଆଉ କେତେ ବର୍ଷ ହେଲାଣି?
ହେଇଗଲାଣି 60 65 ଖଣ୍ଡେ ବର୍ଷ।
ଆଉ ମଉସାଙ୍କୁ ଦେଖିଥିଲେ ବାହାଘର ବେଳେ?
ସେ ସମୟ କଣ ଥିଲା? ସେ ସମୟ ଏଇପରି ସବୁ ଆମେ କିଛି ଜାଣିନୁ। ବାହାଘର ତ ମୁହଁ ଦେଖୁନଥିଲେ ବାହାଘର।
ବାହାଘର କଣ ଜାଣିବି ନଥିଲ ଘରେ ବାହାଘର?
ବାହାଘର ମୁହଁ ଦେଖୁନଥିଲେ, ଯେ ଦେଖିବାକୁ ଆସିଲେ ବି ମୁହଁ ଦେଖୁନଥିଲେ। ଆସନ୍ତି ଦେଖନ୍ତି, ବୋଉର ପାଦ ଦେଇକି ବାହାଘର।
ଆଉ ମଉସା କେବେ ବୁଲେଇ ନେଇଛନ୍ତି?
ନା, ମୁଁ ମଉସା ଆଗରେ କେବେ ବୁଲି ଯାଇନି।
ସେସବୁ ଆଉ
କେବେ ବୁଲି ଯାଇନି।
ସବୁ ନା।
ମଉସା ତ ଗାଁରେ ରୁହନ୍ତି ଆଉ।
କେବେ ବି ଆଜି ଯାଏ କେବେ ବି ବୁଲେଇ ନାହାନ୍ତି ମଉସା?
ନା।
ଦେଖିଲେ ନା, ବାହାଘର 60-70 ବର୍ଷ ହେଇଗଲା ପରେ ବି ମଉସା ମାଉସୀଙ୍କର ସମ୍ପର୍କ ଆଜି ବି କେତେ ବଢିଆ ଅଛି। କିନ୍ତୁ ଆଜିକାଲି ଯୁଗରେ ଆମର କଣ ହଉଛି, ମାନେ ମାସଟେ ବି ହେଇନଥିବ ଆମ ଭିତରେ ଇଗୋ ପଳେଇ ଆସୁଛି, ଆଉ ଆମେ ଭିତରେ ମାନେ ପାଟିତୁଣ୍ଡ ଆଉ ଡିଭୋର୍ସ ଯାଏ କଥା ଯାଉଛି।
ହଁ, ହଉଛି ଏଇ ଯୁଗରେ।
ଚାଲି ଚଳନ କେମିତି ସବୁ ଥିଲା?
ଏକଦମ ବା ପୁରା ମାନେ କଥା ନାହିଁ, ସବୁ ଗୋଟେ କଥା ସବୁ ଘୋଡ଼େଇ ହେଇ ସବୁ କିଛି କାରବାର, ମାନେ ଗୋଟେ କେହି ନାହିଁ ନଥିଲା କାରବାର କି ନିଜ ସ୍ୱାଧୀନ ନିୟମରେ ଚଳିବା, ନିଜେ ସ୍ୱାଧୀନ ହିସାବରେ କେଉଁଠି ଗୋଟେ ଝିଅ ବର ମାଗିବା କି କରିବା ଏସବୁ କଥା କିଛି ନଥିଲା। ବାପା ଯାହା ଦେଖିକି ଆସି କଲେ ସେଇଟା ଆମର ଥିଲା, ବୁଝିଲ? ଆଉ ଏଇଟା ସେ କଥା ଅଛି କ'ଣ, ବୁଝିଲ ନା?
ନାଇଁ ମଉସା, ଆପଣ କଣ ଭାବୁଛନ୍ତି, ସେତେବେଳେ ଯୁଗଟା ଭଲ ଥିଲା ମାନେ ନା ଏବେର ଭଲ ଅଛି?
ଭଲ ସେତେବେଳେ ଯୁଗ ସେ ଗୋଟେ ରକମ ଥିଲା, ଆଉ ଏଇସବୁ ଗୋଟେ ପ୍ରକାର ହେଲା। ଏଇସବୁ ଆଧୁନିକ ଯୁଗ ହେଇଗଲା, ବିଭିନ୍ନ ବାହାର ଜିନିଷ ଗୁଡ଼ାକ ସବୁ ଜାଣିବାକୁ ପାଇଲେ, ଶିକ୍ଷା ଦୀକ୍ଷା ବଢ଼ିଲା। ସେତେବେଳେ ଶିକ୍ଷା ଦୀକ୍ଷା ଲୋକଙ୍କ କମ୍ ସେତେବେଳେ ତାର ଏତିକି ହେଲା ମେନ୍ କଥା। ଏଇସବୁ ଶିକ୍ଷା ପ୍ରଭାବଟା ଯୋଗୁଁ ଲୋକମାନେ ସ୍ୱାଧୀନ ହେଇକି ସବୁ କଥାରେ ଆଗେଇ ଯାଉଛନ୍ତି, ବୁଝିଲେ? ଆଉ ସେତେବେଳେ ସେସବୁ କିଛି ନାହିଁ, ଅନ୍ଧ ଭଳିଆ ସେତେବେଳେ ଯେଉଁ ବଜାର ଅନ୍ଧ ଜଣା। ଆଉ କିନ୍ତୁ ଏ ଆମେ ଗୋଟେ ଲୋକ, ମୁଁ ତ ସେମିତି ପାଠଶାଠ ପଢ଼ିନାହିଁ। ଆମେ ପାଠ ନ ପଢ଼ିଲା ମାନେ ଅନ୍ଧ ନା ଆଉ ଆଜିକାଲି ଯୁଗରେ ଏଇଭଳିଆ କଥା। ଆଉ ସେଇଭଳିଆ ଏଇସବୁ ତ ସବୁ ହେଇଗଲା।
କିନ୍ତୁ ବାପା ମା ଯୋଉ ପାଠ ପଢିବା ପାଇଁ ଝିଅ ମାନଙ୍କୁ ଯେମିତି ହଷ୍ଟେଲରେ ରଖୁଛନ୍ତି, ଯେମିତି ଏବେ ବାହାରିଛି ଝିଅ ମାନେ ଯାଇକି ମାନେ ପାଠ ପଢିବା ନାଁରେ ଆଉ ଯାଇକି କୁଆଡେ ବୁଲାବୁଲି କରୁଛନ୍ତି, ସେତେବେଳେ କିନ୍ତୁ ସେଇଟା ନଥିଲା।
ନା, ସେତେବେଳେ ସେସବୁ ନଥିଲା। ସେତେବେଳେ ତ ଆଉ ପଦାକୁ ବାହାରୁ ନଥିଲେ। ମୋ ଝିଅ ପଦାକୁ ଯିବ, ମୋ ଅମୁକ କରିବ, ମୋ ବୋହୂ ପଦାକୁ ଯିବ, ବାଟ ଚାଲିଗଲେ ସବୁବେଳେ ହୁସିଆରି, ଏଇସବୁ କଥା ଭୟ ଥିଲା। ଆଉ ଯେଝା ହାତ ଯେଝା, କେହି କାହାକୁ ଭୟ ବୋଲି ପ୍ରଶ୍ନ ନାହିଁ, କୌଣସି କଥାକୁ ଆସନ ନାହିଁ। ଆଉ ଗୋଟେ ଝିଅ ଆମର ଏବେ ଝିଅ ଆମେ ଛାଡ଼ି ଦେଉଛନ୍ତି, ବାହାରକୁ ଯାଉଛନ୍ତି, ଆଉଛନ୍ତି, ଧରୁଛନ୍ତି, ଆମର ଭୟ ରହୁନି। ସେତେବେଳେ ସବୁ କଥା ଭୟ ଥିଲା, ବୁଝିଲ? ଆଉ ତ ବାହାର ନ ଗଲେ ଶିକ୍ଷା ଦୀକ୍ଷା ପାଠଶାଠ ପଢ଼ିବେ କେମିତି, ଭଲ ମନ୍ଦ କରିବେ କେମିତି? ଆଉ ତାଙ୍କୁ ସବୁବେଳେ ତାଙ୍କ ସାଙ୍ଗରେ ଜଗି ରହିବୁ ଇଏ ହେଇକି ଶିକ୍ଷା ପ୍ରଭାବ ବଢ଼ିଲା।
ସ୍ୱାଧୀନ ହୁଅ କିନ୍ତୁ ମାନେ ନିଜ ମାନେ କଣ ସେଟା କଣ କହନ୍ତି? ମାନେ ସ୍ୱାଧୀନ ହୁଏ କିନ୍ତୁ ସ୍ୱାଧୀନତାର ଗଲତ
ହଁ, ଗଲତ ଫାଇଦାଟା ନ
ହଁ, ମାନେ ସ୍ୱାଧୀନ ହବ କିନ୍ତୁ ସ୍ୱାଧୀନତାକୁ ମାନେ ଆପଣ ଗଲତ ଭାବରେ ମାନେ ୟୁଜ କରିବେ।
ହଁ, ହେଲା କଥା। ବର୍ତ୍ତମାନ ଏଇସାରେ ସ୍ୱାଧୀନ ହେଲେ ସମସ୍ତେ ନିଜ କଥାଟାକୁ ନିଜେ ବୁଝିପାରିଲେ, ନିଜେ କରିପାରୁଛନ୍ତି, ଏଇ ସ୍ୱାଧୀନ ପାଇଲେ। ସେତେବେଳେ ଜଣେ ଯଦି କହୁଥିଲା, ଜଣେ ଏଇ ବାବୁ ଯାହା କହୁଛନ୍ତି ଠିକ୍, ଆଉ ଶିକ୍ଷା ନାହିଁ, ସେ ତାର ଯଦି ଭଲ ମନ୍ଦ ଜାଣିଛି, ସେ ଦୁଇପଦ ଭଲ ମନ୍ଦ କହୁଛି। ଯିଏ ଶିକ୍ଷା ଯାହାର କମ, ସେ କଥା ସେ ଗ୍ରହଣ କରିବାକୁ ବାଧ୍ୟ ହେଉଛି। ହଁ, ବାବୁ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଆଉ ବୁଝିଲ?
ଏବେ କେହି କାହା କଥା ଶୁଣୁନାହାନ୍ତି।
କାହା କଥା ଶୁଣନ୍ତି ସପା ନିଜକୁ ନିଜେ ସବୁ ହେଇଗଲା ଶିକ୍ଷା ଦୀକ୍ଷା, ଆଉ କିଏ କାହିଁ କାହା କଥା ଶୁଣିବ? କଣ ଦରକାର? ଭୁଲ କେହି କହିପାରିବନି। ଭୁଲଟା କହିଲା ମାନେ ସାଙ୍ଗେ ସାଙ୍ଗେ ଧରି ନେଉଛନ୍ତି, ବୁଝିଲ? ଏମିତି କଥା। ଆଉ ସେତେବେଳେ ସବୁ ବ୍ରିଟିଶ ଶାସନ ଥିଲା, ରଜା ମହାରାଜା ଶାସନ ଥିଲା, ଲୋକଙ୍କୁ ଧମକେଇ ଚମକେଇ ଶାସନ କରୁଥିଲେ, ବୁଝିଲ? ଏଇସବୁ କାରଣ। ଆଉ ଲୋକଙ୍କ ଶିକ୍ଷା ସ୍ୱାଧୀନ ବୋଲି ଆଦୌ ନଥିଲା। ଏଇ ସ୍ୱାଧୀନ ହେବା ଦ୍ୱାରା ସବୁ ଶିକ୍ଷା ଦୀକ୍ଷା ବଢ଼ିଲା, ପ୍ରତ୍ୟେକ କଥା ପ୍ରତ୍ୟେକ ଜାଣିପାରିଲେ, ଶୁଣିପାରିଲେ। ଆଉ ପରାପିଛା ପଡ଼ିଲେ କ'ଣ ସେ କଥା ଯିଏ କହୁଛି, ମୋର ତ ସେ ଜ୍ଞାନ ଅଛି, ମୁଁ କଥାଟାକୁ ଧରିପାରିବି, ଉତ୍ତର ଦେଇପାରିବି।
ଭୁଲ ଭଲ ମନ୍ଦ ଜାଣିପାରିବା।
ଜାଣିପାରିବି। ଆଉ ସେତେବେଳେ ତ ସେ କଥା ନଥିଲା। ଜଣେ ଯେ ସାଧାରଣ ଟିକେ ପଢ଼ିଦେଇକି ଭଲ ମନ୍ଦ ହେଇଗଲା, ସେ ଯାହା କହୁଥିଲା, ହଁ, ଯାହା କହୁ ଠିକ୍ କହୁଛି। ଆଉ ଆମେ ଅନ୍ଧ ଲୋକ, କିଛି ଜାଣିନୁ। ଏଇ ପରାଧୀନ ହେଇକି ଦିନାକଟେ ଗଲା ସେତେବେଳେ। ଆଉ ଏଇ କଣ ସେ କଥା ଅଛି? ଏଇ ବୈଜ୍ଞାନିକ ମତରେ ଲୋକ ଆକାଶରେ ଝୁଲିଲେ, ମୁଁ କ'ଣ କହୁଛି?
ନାଇଁ ନାଇଁ, ହଁ।
ଆଉ ଏଇ ସେଟା କ'ଣ, ସେ ତ ଖାଲି ଚାଲିକି ଯାଉଥିଲେ, ବୁଝିଲେ? ଯାନବାହନ ବ୍ୟବହାର ଲୋକଙ୍କର ନଥିଲା ସେମିତି। ଏଇ ଯେଉଁ ସାଇକେଲ ହଉ, ବାଇକ୍ ହଉ ଆଉ ଯେକୌଣସି ଗାଡ଼ି, ଗୋଟେ ଗୋଟେ ଗାଁରେ ତୁମେ ସାଇକେଲ ଦେଖିବାକୁ ପାଇନଥିବ। ଏଇସାରେ କ'ଣ ପ୍ରତି ଘରେ ପ୍ରତି ଜିନିଷ ସଜଳ ଲୋକଙ୍କୁ କାରବାର ଏଇଭଳିଆ। ଆଉ ସବୁ କଥା ଶିକ୍ଷା ଦୀକ୍ଷା ବଢ଼ିଲା, ଲୋକଙ୍କର ଶିକ୍ଷା ଦୀକ୍ଷା ବଢ଼ିବା ଦ୍ୱାରା ରୋଜଗାର ବି ବଢ଼ିଲା, ଆଉ ସବୁକିଛି ସ୍ୱାଧୀନ ଆଉ।
ତ ମ୍ୟାଡ଼ାମ ହେଲେ ସେ ଯୋଉ ମଉସା ମାଉସୀଙ୍କୁ ଏବେ ଦେଖିଲେ, ସିଏ ହେଲେ ତାଙ୍କର ବୋହୂ। ଆଉ ମ୍ୟାଡ଼ାମ ଡିଆରଡିଓରେ ଅଛନ୍ତି, ସିନିୟର ସାଇଣ୍ଟିଷ୍ଟ ଅଛନ୍ତି। ତ ମ୍ୟାଡ଼ାମଙ୍କଠୁ ଆମେ ଏବେ ଜାଣିକି ବୁଝିବା ଯେ ମାନେ ମ୍ୟାଡ଼ାମ ଶାଶୁ ଶ୍ୱଶୁର ଘରେ ଅଛନ୍ତି, ଅଫିସ କାମ ବି ସମ୍ଭାଳୁଛନ୍ତି, ଆଉ ଘରେ ଛୋଟ ଛୁଆ ବି ଅଛି, ତାକୁ ବି ଆସିକି ଦେଖୁଛନ୍ତି। ତ ମୁଁ ନିଜେ ହାଉସ୍ ୱାଇଫ୍ ହେଇକି ମୋତେ ମାନେ ବେଳେବେଳେ ମୁଁ ଇରିଟେଟ୍ ହେଇଯାଏ। ମୋତେ ଲାଗେ 24 ଘଣ୍ଟାଟା ହେଲେ 48 ଘଣ୍ଟା ହେଇଯାଏ, ମାନେ ବିଲକୁଲ ମୋତେ ଟାଇମ୍ ହୁଏନି। ତ ମ୍ୟାଡ଼ାମ କେମିତି ମାନେ ସବୁ ଘର ସହିତ ଅଫିସ କାମ କେମିତି ସବୁ ମାନେ ମ୍ୟାନେଜ କରୁଛନ୍ତି, ମ୍ୟାଡ଼ାମକୁ ଟିକେ ପଚାରିବା।
ଟାଇମ୍ ଆକ୍ଚୁଆଲି ମ୍ୟାନେଜ୍ ମାନେ ମୁଁ ସବୁବେଳେ ଚେଷ୍ଟା କରେ ଯେ ଅଫିସ୍ ଟାଇମ୍ ଆଉ ଘର ଟାଇମ୍କୁ ଦୁଇଟାକୁ ଅଲଗା ଅଲଗା ରଖିବା ପାଇଁ। ଯେମିତିକି ଅଫିସରେ ଘରୁ ବାହାରିଲି, ମାନେ ଅଫିସ୍ ପୁରା ଘର ଭୁଲିଗଲି, ଅଫିସ୍ ଷ୍ଟାର୍ଟ ହେଇଗଲା। ପୁଣି ଅଫିସରୁ ବାହାରିଲି, ଯେତେବେଳେ ବସ୍ରେ ବସିଲି, ପୁଣି ଅଫିସ୍ ଭୁଲିଗଲି, ଘରକୁ ଘର କଥା ଆସି ସେଇଠୁ ଘର କଥା ମୋର ମୁଣ୍ଡରେ ଚାଲିଲା, କେଉଁଠି ଛାଡ଼ିକି ଆସିଥିଲି, କ'ଣ କଲି। ସେଇଭଳିଆ ମାନେ ଟାଇମ୍ଟାକୁ ଯେଉଁ ଜାଗାରେ ରହିଲି ସେଇଠି 100% ଦେବାକୁ ଚେଷ୍ଟା କରେ। ସେ ମିକ୍ସଅପ୍ କରେନି ଟାଇମ୍ଟାକୁ। ମାନେ ଘର ରହିକି ଅଫିସ୍ କଥା ଭାବେନି, ଅଫିସରେ ରହିକି ଘର କଥା ଭାବେନି। ଏଇ ଟାଇପ୍ର ମୁଁ ମ୍ୟାନେଜ୍ କରେ।
ତ ଆପଣମାନେ ତ ଦେଖିଲେ, ଆକ୍ଚୁଆଲି ଆମେ ଯୋଉ ଭାବେ ଯେ ଟାଇମଟା ଆଉ ଅଧିକ ହେଇଯାଆନ୍ତା, ଆମେ ମାନେ ଆଉ ଅଧିକ କାମ କରିପାରନ୍ତେ, କିନ୍ତୁ ସେମିତି ବି ଯଦି 24 ଘଣ୍ଟାଟା ବି 48 ଘଣ୍ଟା ହେଇଥାଏ, ଯିଏ ମାନେ ଭାବିବ ଯେ ମୋତେ ଟାଇମ୍ ଅଛି, ସେ 48 ଘଣ୍ଟା ହେଇଥିଲେ ବି ତାକୁ ଟାଇମ୍ ହବନି। ଆକ୍ଚୁଆଲି ସେଇ 24 ଘଣ୍ଟା ସମସ୍ତଙ୍କ ପାଇଁ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ସେଇ ମାନେ 24 ଘଣ୍ଟାକୁ କେମିତି ଆମେ ପ୍ରପର ପ୍ଲାନିଂରେ, ପ୍ରପର ୱେରେ ଯଦି ଆମେ ତାକୁ ମାନେ ଆମେ ଟାଇମଟାକୁ ୟୁଟିଲାଇଜ କରିବା, ଆମର ସବୁ କାମ ଆମର ସୁରୁଖୁରୁରେ ହେଇଯିବ। ନା କ'ଣ କହୁଛନ୍ତି? ଠିକ କହିଲି ନା?
ଆଉ ଗୋଟେ କଥା, ସେଇଟା ଇମ୍ପୋର୍ଟାଣ୍ଟ ଯେ ଆମେ ଘରେ ଏକା ସବୁ କରିଦେବା ଭାବିବା ସେଇଟା ଠିକ ନୁହଁ। ସମସ୍ତଙ୍କର ମିଳିତ, ସମସ୍ତଙ୍କର
ମାନେ କାମଟା ଡିଭାଇଡ ହେଇଗଲେ ଆମକୁ ମାନେ
କାମଟା ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି। କେବଳ ମୁଁ ଯେ ସମସ୍ତଙ୍କୁ ମ୍ୟାନେଜ କରୁଛି ସେଇଟା ନୁହଁ। ମାନେ ବାପା ବୋଉ ଅଛନ୍ତି, ବାପା ବୋଉ ବି ତାଙ୍କର ମୋତେ ବି ମାନେ ବହୁତ ହେଲ୍ପ, ତାଙ୍କର ତାଙ୍କ ଯେତିକି କରିବାର କଥା ସେ ବି ତାଙ୍କ ୱେରେ ମୋତେ ହେଲ୍ପ କରନ୍ତି। ଆଉ ନାନୀ ଅଛନ୍ତି, ବଡ଼ ନାନୀ ଅଛନ୍ତି, ସିଏ ବି ସେମିତି ହେଲ୍ପ କରନ୍ତି। ମାନେ ମୋତେ ଲାଗେ ଯେ ମୁଁ ତା ମାନେ ମୁଁ ବେଶୀ ହେଲ୍ପ ପାଉଛି, ସିଏ ମୋଠୁ କମ୍ ପାଉଛନ୍ତି। ଏଇଟା ମୋତେ ମାନେ ମୁଁ ଯାହା ଫିଲ୍ କରେ। ମାନେ ମୁଁ ଏମିତି ଶାଶୁ ଶ୍ୱଶୁର ବୋଧେ ମୋ ଲାଇଫରେ ମୁଁ ପାଇନଥାନ୍ତି, ଏତେ ଏତେ ବଢ଼ିଆ ଦେବତା ଭଳିଆ ଶାଶୁ ଶ୍ୱଶୁର ମୋର। ଆଉ ନାନୀ ବି ବହୁତ ଭଲ। ମାନେ ସମସ୍ତଙ୍କର କମ୍ବାଇଣ୍ଡ ଏଫର୍ଟରେ ଆମର ପୁରା ମ୍ୟାନେଜ ହେଇଯାଏ। ଆଉ ସେମିତି କିଛି ନାହିଁ ଯେ ମୁଁ ହିଁ ସବୁ କରୁଛି, ସେମିତି ନାହିଁ।
ତ ଆପଣ ତ ଶୁଣିଲେ, ମ୍ୟାଡ଼ାମ ଜଣେ ମାନେ ସିନିୟର ସାଇଣ୍ଟିଷ୍ଟ ହେଇକି ମାନେ କେତେ ଡାଉନ୍ ଟୁ ଆର୍ଥ। ଆଉ ମ୍ୟାଡ଼ାମ କହିଲେ ସିନା ଶାଶୁ ଶ୍ୱଶୁର ମାନେ ଏମିତିଆ ଶାଶୁ ଶ୍ୱଶୁର ମୁଁ ଭାଗ୍ୟରେ ମିଳିଲେ, ମାନେ ଭାଗ୍ୟରେ ଥିଲା ବୋଲି ମୋତେ ମିଳିଲା। ମଉସା ମାଉସୀଙ୍କର ବି ମୋ ମତରେ ଭାବୁଛି ସିଏ ବି ଭାଗ୍ୟବାନ, ଏମିତିଆ ବୋହୂ ପାଇଛନ୍ତି ଆଜିକାଲିର ଯୁଗରେ। ତ ମଉସା ମାଉସୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଇ ଏଜରେ ସମସ୍ତେ 2-4 ଦିନ ରହିଥିବେ, କହିବେ ସେ ଏଇ କାମଟା ଅଛି, ସେଇ କାମଟା ଅଛି, ମାନେ ସେମାନେ କେମିତି ପୁଣି ଗାଁକୁ ଯିବେ ସେଇଟା ଭାବନି। କିନ୍ତୁ ଏବେ ବହୁତ ଦିନ ପରେ ମ୍ୟାଡ଼ାମଙ୍କର ଗୋଟେ ପୁଅ ହେଇଛି, ଆପଣମାନେ ଦେଖିଲେ। ସେ ପୁଅ ପାଇଁ ବି ମଉସା ମାଉସୀ ଯେଉଁ ଆଗରୁ ଯିବେ ବୋଲି ସବୁବେଳେ ଗାଁ ଯିବେ ବୋଲି ହଉଥିଲେ, ଏବେ କିନ୍ତୁ ନାତିର ମମତାରେ ଏତେ ପୁରା ଅନ୍ଧ ହେଇଯାଇଥିଲେ, ଆଉ ଗାଁ କଥା ବି ସେ ଭୁଲି ଯାଇଛନ୍ତି। ଆଉ ମଉସା ମାଉସୀ ବି ନାତି ପାଇଁ ବି ଖୁସି, ମାନେ ତାଙ୍କୁ ଖେଳେଇକି ତାଙ୍କ ଦିନଟା କଟି ଯାଉଛି। ଆଉ ମ୍ୟାଡ଼ାମ ବି ମାନେ ଘରେ ଯେହେତୁ ଅଛନ୍ତି, ମଉସା ମାଉସୀ ଅଛନ୍ତି, ଆଉ ସେ ନାନୀ ଅଛନ୍ତି, ତେଣୁ ସେ ରିଲାକ୍ସ ହେଇକି ଅଫିସରେ ବି ତାଙ୍କ କାମ ସୁରୁଖୁରୁରେ କରିପାରୁଛନ୍ତି।
Relax ହେଇକି
ତେଣୁ ଆପଣମାନେ ବି ସେମିତି ଘରେ ଯଦି ଆପଣ ଶାଶୁ ଶ୍ୱଶୁର ଥିବେ, କିଏ କିଏ ଥିବେ, ତାଙ୍କୁ ବି ଆପଣ ସମ୍ମାନ ଭଲରେ ଦେବେ, ତ ସେମାନେ ବି ମାନେ ଗୋଟେ ମାନେ କମ୍ବାଇନ୍ ହେଇକି ଆଗକୁ ମାନେ ପରିବାରଟା ପୁରା ସମସ୍ତଙ୍କୁ ନେଇକି ଆପଣ ଆଗକୁ ଚାଲିପାରିବେ। ଆପଣ ଭାବିବେ ନାଇଁ ମାନେ ଆମେ ଏକୁଟିଆ ରହିବୁ, କିନ୍ତୁ ସେଥିରେ କିଛି ବି ମାନେ ଯେତିକି ଫାଇଦା ଥାଏ ତାଠୁ ଅଧିକ କ୍ଷତି ଥାଏ। ତେଣୁ ସମସ୍ତଙ୍କୁ ମିଳିମିଶିକି ଆପଣ ଆଗକୁ ନେଇକି ଗଲେ ଫ୍ୟାମିଲିଟାରେ ବାପା ମାଙ୍କର ବି ଆଶୀର୍ବାଦ ରହିବ, ଆପଣଙ୍କର ବି ଚଲା ପଥ କୁସୁମିତ ହେବ, ଆପଣ ଆହୁରି ବହୁତ ଭଲରେ ଆପଣଙ୍କର ଲାଇଫଟା ଆଗକୁ ନେଇପାରିବେ।
ସେଗୁଡ଼ା କଣ?
ତ ଭିଡ଼ିଓ ଆଜି ଏଇଠି ରଖୁଛେ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ।